ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମପିଭି ୬୫ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁସାରେ ବିଦ୍ୟାଳୟର ସହକାରୀ ଶିକ୍ଷକ ସମ୍ରାଟ ବେହେରା ଓ ଶିକ୍ଷୟିତ୍ରୀ ଇଲା ସେନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହକାରୀ ଶିକ୍ଷକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ଇଲା ସେନ। ଗତ ମଙ୍ଗଳବାର କାଲିମେଳା ଏବିଇଓ ଘଟଣାର ତଦନ୍ତ କରିବାକୁ ସ୍କୁଲକୁ ଯାଇଥିଲେ। ତାଙ୍କ ସହିତ ସିଆରସିସି, ଏସ୍ଏମ୍ସି ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସହକାରୀ ଶିକ୍ଷକ ସମ୍ରାଟ ବେହେରା ଓ ଶିକ୍ଷୟିତ୍ରୀ ଇଲା ସେନଙ୍କୁ ଡାକି ଅଧିକାରୀମାନେ ତଦନ୍ତ କରୁଥିବା ବେଳେ ସେହି ସମୟରେ ଶିକ୍ଷୟିତ୍ରୀ ଇଲା ସେନ ସମ୍ରାଟ ବେହେରାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଉପସ୍ଥିତ ଅଧିକାରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କାହାରି କଥା ଶୁଣି ନଥିଲେ ଶିକ୍ଷୟିତ୍ରୀ ଜଣକ। ଶିକ୍ଷୟିତ୍ରୀଙ୍କ ଏହିପରି ଆଚରଣକୁ ଅଭିଭାବକ ଓ ଗ୍ରାମବାସୀ ନିନ୍ଦା କରିବା ସହିତ ବିଇଓଙ୍କୁ ଦାବିପତ୍ର ଦେଇଛନ୍ତି। ଘଟଣାରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅନ୍ୟପଟେ ଶିକ୍ଷୟିତ୍ରୀ ଜଣଙ୍କୁ କାର୍ଯ୍ୟରେ ଅବହେଳା କରୁଥିବାର ଅଭିଯୋଗ ଆସିଛି।